ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ସମ୍ମିଳନୀ କକ୍ଷଠାରେ ଗତକାଲି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗଣତି ରାତି ପ୍ରାୟ 10ଟା ପର୍ଯ୍ୟନ୍ତ ଲାଗି ରହିଥିଲା। ବୁଗୁଡ଼ା ବ୍ଲକର ପିଇଓ ପ୍ରମୋଦ ଚନ୍ଦ୍ର ସେଠୀ ବ୍ଲକରେ ଦାୟିତ୍ୱରେ ଥିବା ତାଙ୍କର ସମସ୍ତ କାର୍ଯ୍ୟ ସାରି ରାତିରେ ଫେରୁଥିବା ସମୟରେ ବୁଗୁଡ଼ା ବ୍ଲକ ଛକରେ ଦୁଇ ଜଣ ଯୁବକ ଆସି ହଠାତ୍ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଆକ୍ରମଣ ମଧ୍ୟ କରିଥିଲେ, ଯାହାକି ପ୍ରମୋଦ ସେଠୀଙ୍କୁ ବୁଗୁଡ଼ା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଚିକିତ୍ସା କରିବା ପରେ ବୁଗୁଡ଼ା ଥାନାରେ ପ୍ରମୋଦ ଏତଲା ମଧ୍ୟ ରୁଜୁ କରିଛନ୍ତି। ଏତଲାରେ ପୂର୍ଣ୍ଣଚନ୍ଦ୍ର ଭୂୟାଁ ଓ ପ୍ରକାଶ ମହାରଥା ନାମରେ ଅଭିଯୋଗ ହୋଇଛି। ଅଭିଯୋଗରେ ଦର୍ଶାଯାଇଛି ଯେ ଏହି ଦୁଇ ଜଣ ଆସି ପିଓଙ୍କୁ ଆକ୍ରମଣ କରିଥିଲେ। ବୁଗୁଡ଼ା ଥାନାରେ ଦିଆଯାଇଥିବା ଏତଲାକୁ ଭିତ୍ତି କରି ବୁଗୁଡ଼ା ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି ଓ ଆକ୍ରମଣକାରୀଙ୍କୁ ଧରିବା ପାଇଁ ଚେଷ୍ଟା ଚଳାଇଥିବା ଜଣାପଡ଼ିଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।